ସୁପ୍ରଭାତ ପିଲାମାନେ, ମୁଁ କୋଉ ଗୁରୁମା? ଆରତୀ ଗୁରୁମା। ଏବେ ଗଣିତ କ୍ଲାସ୍ କରିବା। ଏଇଟା ଗଣିତର କାଳାଂଶ 11। ପିଲେ, ଆମେ ସମସ୍ତେ ପାଠ ପଢିବା ପୂର୍ବରୁ ଗୁରୁ ବନ୍ଦନା ଦେବା। ସମସ୍ତେ ଠିଆ ହେଇଯାଅ, ଗୋଡ଼ ଯୋଡ଼ି ଦିଅ, ହାତ ଯୋଡ଼ି ଦିଅ, ଆଖି ବନ୍ଦ କରି ଠିଆ ହେଇଯାଅ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମତେ ପ୍ରଣାମ। 1, 2, 3। ପିଲେ, ଏଥର ଆମେ ସବୁ ଟିକେ ଅଭିନୟ କରିବା। ଟିକେ ସମସ୍ତେ ଟିକେ ତାଳି ମାରିଦେଲା ଜୋର କରି। ଆଚ୍ଛା, ଟିକେ ହସିଲା, ହସିଲା ଜୋର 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 କରି। ଟିକେ କାନ୍ଦିଲ, କାନ୍ଦିଲ ଟିକେ, ଟିକେ ଖାଇଦେଲ, ଟିକେ ଟିକେ ପାଣି ପିଇଦେଲ, ଟିକେ ଶୋଇପଡ଼ିଲ, ଟିକେ ଶୋଇକି ଟିକେ ଅଳସ ଭାଙ୍ଗିଦେଲା। ଦି ହାତ ଅଣ୍ଟାରେ ଦେଇ ଟିକେ ନେଲ ଜୋର ଜୋର କରିକି। ନିଜ ଜାଗାରେ ସେଇଠି ଦୌଡ଼ିଲ ଜୋର ଜୋର କରି। ଟିକେ ବସି ପଡ଼ିଲ, ଟିକେ ଠିଆ ହେଲ। ପିଲେ, ଏଥର ଟିକେ ଆମେ ସବୁ ଗୀତ ବୋଲିବା, ଗୀତ ବୋଲିବା, ଅଭିନୟ କରିବା। ମୋ ସହିତ ଟିକେ ରେଡି ହେଇଯାଅ ଗୀତ ବୋଲି ଅଭିନୟ କରିବାକୁ। ଆକାଶେ ଦେଖ ଏକ ଜହ୍ନ ମାମୁଁ, ଆକାଶେ ଦେଖ ଏକ ଜହ୍ନ ମାମୁଁ, ଦିଶଇ କେଡ଼େ ସୁନ୍ଦର, ଦିଶଇ କେଡ଼େ ସୁନ୍ଦର। ସବୁ ଜୀବର ତ ଏକଇ ମୁଣ୍ଡ, ସବୁ ଜୀବର ତ ଏକଇ ମୁଣ୍ଡ, ବୁଦ୍ଧିର ଅଟଇ ଘର, ବୁଦ୍ଧିର ଅଟଇ ଘର। ଏକ ଏକ ହୋଇ ହେଲେ ଏକାଠି, ଏକ ଏକ ହୋଇ ହେଲେ ଏକାଠି, ବସିଯାଏ ଏକ ମେଳା, ବସିଯାଏ ଏକ ମେଳା। ନାନା ଦରବ ମିଳେ ସେଠି ପୁଣି, ନାନା ଦରବ ମିଳେ ସେଠି ପୁଣି, ଦେଖା ହୁଏ ଚିହ୍ନ ଜଣା, ଦେଖା ହୁଏ ଚିହ୍ନ ଜଣା। ପିଲେ, ତାପରେ ଆଉ ଗୋଟେ ଗୀତ ବୋଲିବା। ଏମିତି ଅଭିନୟ କରି ରେଡି ହେଇଯାଅ ବୋଲିବାକୁ। ଦୁଇ ଆଖିରେ ସାରା ଜଗତକୁ ପାରୁଛନ୍ତି ଆମେ ଦେଖି, ଦୁଇ ଆଖିରେ ସାରା ଜଗତକୁ ପାରୁଛନ୍ତି ଆମେ ଦେଖି, ଦୁଇ କାନେ ଶୁଣି କେତେ କଥା ପୁଣି, ଦୁଇ କାନେ ଶୁଣି କେତେ କଥା ପୁଣି, ପାରୁଛନ୍ତି ମନେ ରଖି, ପାରୁଛନ୍ତି ମନେ ରଖି। ଦୁଇ ହାତେ ଆମେ, ଦୁଇ ହାତେ ଆମେ କରୁଥିଲେ କାମ, କରୁଥିଲେ କାମ, ମିଳୁଥିବ ସଦା ଭାତ, ମିଳୁଥିବ ସଦା ଭାତ। ତେବେ ଜାଣ ଦୁଇ, ତେବେ ଜାଣ ଦୁଇ, ଗୋଡ଼ ଯିବ ନାହିଁ, ଗୋଡ଼ ଯିବ ନାହିଁ, ପାତିବାକୁ କେବେ ହାତ, ପାତିବାକୁ କେବେ ହାତ। ପିଲେ, ଏଇ ଦୁଇଟି ଯାକ ଗୀତ ଏମିତି ଅଭ୍ୟାସ କରି ସବୁବେଳେ ଘରେ ଅଭ୍ୟାସ କରିବ, ହେଲା? ସମସ୍ତେ ଟିକେ ବସି ପଡ। ବସି ପଡିଲ? ଆଚ୍ଛା ପିଲେ, ତମ ନାଁ ଟିକେ କଣ କହିଲ କୁହ? ତମ ବାପାଙ୍କ ନାଁ କଣ କହିଲ କୁହ, କୁହ। ତମ ମାଙ୍କ ନାଁ କୁହ। ଆଚ୍ଛା, ତୁମ ଭାଇଙ୍କ ନାଁ କଣ କହିଲ? ତୁମ ଭଉଣୀଙ୍କ ନାଁ କୁହ। ତୁମ ଗାଁ ନାଁ କଣ କହିଲ? ଆଚ୍ଛା, ତମ ସ୍କୁଲ ନାଁ କଣ କହିଲ? କଣ? ସରସ୍ୱତୀ ଶିଶୁ ମନ୍ଦିର ଭେଣ୍ଡ। ଆଚ୍ଛା, ତମେ କୋଉଥିରେ ପଢୁଛ? ଅରୁଣରେ ନାଇଁ କି? ଆଚ୍ଛା, ସୁନା ପିଲା। ଆଚ୍ଛା, ମୁଁ ଏଥରକ 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟା ଆଉ 10 ଠାରୁ 1 ପର୍ଯ୍ୟନ୍ତ ପଛୁଆ ସଂଖ୍ୟା ବୋଲୁଛି, ମୋ ସହିତ ବୋଲ। 1, 2, 3, 4, 5, 6, 7, 8, 9, 1ରେ 0, 10। ପିଲେ, ତାପରେ ଦେଖ, 10 ଠାରୁ 1 ପର୍ଯ୍ୟନ୍ତ ପଛୁଆ ସଂଖ୍ୟା ବୋଲୁଛି, ବୋଲ। 10, 9, 8, 7, 6, 5, 4, 3, 2, 1। ଆଉ ଥରେ 1ଟାରୁ 10 ପର୍ଯ୍ୟନ୍ତ ସଂଖ୍ୟା ଆଉ 10ଟାରୁ 1 ପର୍ଯ୍ୟନ୍ତ ପଛ ସଂଖ୍ୟା ବୋଲୁଛି ବୋଲ। 1, 2, 3, 4, 5, 6, 7, 8, 9, 1ରେ 0 10, 0 10। ତାହେଲେ 10 ଠାରୁ 1 ପର୍ଯ୍ୟନ୍ତ ପଛ ସଂଖ୍ୟା ବୋଲଉଛି ବୋଲ। 10, 9, 8, 7, 6, 5, 4, 3, 2, 1। ତାହେଲେ 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟା ଆଉ 10 ଠାରୁ 1 ପର୍ଯ୍ୟନ୍ତ ପଛ ସଂଖ୍ୟା ସବୁ ଅଭ୍ୟାସ କରିବା, ହେଲା। ପିଲେ, ଏଥର ଟିକେ CW ଖାତା ପେନସିଲ ବାହାର କର। ପିଲେ ଦେଖ, ତମେ ସବୁ ଗାର ଶିଖିଗଲ। ଆଜି ଆମେ ପ୍ରଥମେ ସଂଖ୍ୟା ଶିଖିବା, ହେଲା। ପ୍ରଥମେ କୋଉ ସଂଖ୍ୟା ନା 1। ସେ 1 ସଂଖ୍ୟା କେମିତି ଲେଖା ହଉଛି, ଅଭ୍ୟାସ କରାହଉଛି ଦେଖ, ଲେଖ, ଅଭ୍ୟାସ କର। 1 ଦେଖ, ଏମିତି ଗୋଟେ ଶୂନ କରିବ, ତାକୁ ଆଣି ଏମିତି ବୁଲେଇଦେଲ, ଏଇଟା କଣ ହେଲା? ହେଲା 1। ତାହେଲେ ସଂଖ୍ୟା ନା କଣ ହେଲା ନା 1। ଲେଖ ଲେଖ, ଗୋଟେ ଲେଖିଦେଲ, ତା ପାଖେ ଆଉ ଗୋଟେ ଲେଖିଦିଅ 1। ଲେଖିଲ, ଲେଖ 1 ଲେଖ, ଆଉ ଗୋଟେ ତା ପାଖେ ଲେଖ 1 ଲେଖ, ତା ପାଖରେ ଲେଖ 1, ତା ପାଖରେ ଲେଖ 1। ଲେଖିଲ, ଗୋଟେ ଧାଡି ପୁରା ଫୁଲ କରିଦିଅ। ତା ପାଖ ଧାଡି ଲେଖ 1 1 ଲେଖ, ତା ପାଖରେ 1 1 1। ଆଉ ଗୋଟେ ଧାଡି ଲେଖିବ, ତା ପାଖ ଧାଡି ଲେଖ 1 1 1 1 1। ତାହେଲେ ଆଉ ଗୋଟେ ଧାଡି ଲେଖିଦେଲା, ତା ପାଖ ଘରେ ଲେଖ 1 ଲେଖ, ଧାଡି ପୁରା ଫୁଲ କରିଦିଅ 1 1। ସୁନ୍ଦର ସୁନ୍ଦର କରି ଲେଖ। ଆଉ ଗୋଟେ ଧାଡି ଦିଅ 1 1 1 1। ତାହେଲେ CW ଖାତାରେ ପୁରା ଫୁଲ କରି ଗୋଟେ ଫାଳ ପୁରା 1 ଲେଖିଦିଅ, ପୁରା ଫୁଲ କରିକି ଲେଖ, ସୁନ୍ଦର ସୁନ୍ଦର କରି ଲେଖ। ଲେଖିଲା, ଫୁଲ କରି ଲେଖିଲା 1 ପୁରା ଫୁଲ କରି ଗୋଟେ ଫାଳ ପୁରା ସୁନ୍ଦର ସୁନ୍ଦର କରି ଲେଖିଦିଅ। ଲିଭଉଛି HW ଖାତା କାଢ।
ଦେଖ, CW ରେ ତମେ ଏକ ସଂଖ୍ୟା ଅଭ୍ୟାସ କଲେ, ଏଇଟା ଖାତାରେ ଗୋଟିଏ ଏକ ଲେଖିଦେଇଛି। ମାମା ଏମିତି ଗୋଟିଏ ଏକ ଲେଖିଦେବେ, ତମେ ଏକ ଡାକି ଡାକିକା ପୁରା ଗୋଟେ ଫାଳ SW ଖାତାରେ ତ ଫୁଲ କରିବ, ହେଲା। ଦେଖ, ଏଥର ବହି ପାଠ ଦିଆଗଲା। ହେଲେ ଦେଖ, ଏତେବେଳେ କଥା ଗୋଟେ ଫାଳ ଅଭ୍ୟାସ କର। ଗଣିତ ବହିର ପୃଷ୍ଠା 11, ଗଣିତ ବହିର ପୃଷ୍ଠା 11 ଓ 12 ମାଙ୍କ ପାଖରେ ଅଭ୍ୟାସ କରିବ। କେତେ ପୃଷ୍ଠା? 11 ଆଉ 12 ମାଙ୍କ ପାଖରେ ସୁନ୍ଦର ସୁନ୍ଦର କରି ସଂଖ୍ୟା ଅଭ୍ୟାସ କରିବ ପୁରା, ହେଲା। ଦେଖ, ଗଣିତ ବହି ଦେଖ, ଏଇଠି ଦେଖ, ଏକ ଲେଖା ହେଇଛି। ଏଇଠି ଦେଖ, ଏଇ ଯୋଉ ଏକ ଲେଖା ହେଇଛି, ଏଇ ଯୋଉ ଧାଡ଼ି ଦେଇଛି ଏକ ମଡେଇବ ଅଡେଇବ। ତାପରେ ଏଇ ଯୋଉ ଖାଲି ଘର ଦେଇଛି ଏକ ଏକ ଡାକି ଡାକି ସୁନ୍ଦର ସୁନ୍ଦର କରି ଏଇ ପୃଷ୍ଠା 11, ଏପଟେ ଦେଖ ପୃଷ୍ଠା ଏଇ 12 ଅଛି, ଏକ ସଂଖ୍ୟା ଦୁଇ ଫାଳ ବହିରେ ପୁରା ଅଭ୍ୟାସ କରିବ ସୁନ୍ଦର ସୁନ୍ଦର କରିକି, ହେଲା। ଆଚ୍ଛା ପିଲେ, ଏଥରକ ଟିକେ ଖାତା ବହି ଥୋଇଦିଅ, ମୋ କଥା ଟିକେ ଶୁଣିବା, ମନେ ରଖିବ। ଆଚ୍ଛା ପିଲେ, ତମର କେତେଟା ମୁଣ୍ଡ ଅଛି କହିଲ? ନା ଏକ। କେତେଟା ଆଖି ଅଛି? ନା ଦୁଇ। କହିଲ କେମିତି? ଏକ, ଦୁଇ। ଆଚ୍ଛା, ତମର କେତେଟା କାନ ଅଛି? ନା ଦୁଇ। କେମିତି? ଏକ, ଏକ, ଦୁଇ। ଆଚ୍ଛା, ତମ ହାତ ଅଛି କେଇଟା କହିଲ? ଦେଖେଇଦେଲ ଟିକେ, କେତେଟା? ଏକ, ଦୁଇ। ତାହେଲେ ଦୁଇଟି ହାତ ଅଛି। ଆଚ୍ଛା, ତମ ଗୋଟେ ହାତରେ କେଇଟା ଆଙ୍ଗୁଠି ଅଛି ଦେଖେଇଲ ଟିକେ? ନା ପାଞ୍ଚଟି। କେମିତି ଗଣିଲ? ଏକ, ଦୁଇ, ତିନି, ଚାରି, ପାଞ୍ଚ। ତାହେଲେ ଗୋଟେ ହାତରେ କେତେଟା ଆଙ୍ଗୁଠି ଅଛି? ନା ପାଞ୍ଚ। ଆଉ ଗୋଟେ ହାତରେ କେଇଟା ଆଙ୍ଗୁଠି ଦେଖିବା ଗଣିବା। ଏକ, ଦୁଇ, ତିନି, ଚାରି, ପାଞ୍ଚ। ତାହେଲେ ଆଉ ଗୋଟେ ହାତରେ ବି ସେଇ ପାଞ୍ଚଟି ଆଙ୍ଗୁଠି ଅଛି। ତାହେଲେ ଦୁଇ ହାତରେ ଆଙ୍ଗୁଠି ମିଶି କେତୋଟି ହବ ଦେଖିବା ଗଣିଲ। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, 10। ତାହେଲେ ଦୁଇ ହାତରେ ଆଙ୍ଗୁଠି ମିଶି କେତୋଟି? ନା 10ଟି। ଆଚ୍ଛା ପିଲେ, ତମର ଗୋଟେ ମୁଣ୍ଡ, ତମ ସାଙ୍ଗର କେଇଟା ମୁଣ୍ଡ? ଗୋଟିଏ ମୁଣ୍ଡ। ମିଶି କେଇଟା ହେଲା? ନା ଦୁଇଟି। କେମିତି ହେଲା? ନା ଏକ, ଏକ, ଦୁଇ। ଆଚ୍ଛା, ତମର କେଇଟା ଆଖି ଅଛି? ନା ଦୁଇଟା। ତମର ଦୁଇଟା ଆଖି ଆଉ ତମ ସାଙ୍ଗର ଗୋଟିଏ ନାକ ମିଶି କେଇଟା ହବ? ନା ଆଖି ଏକ, ଦୁଇ, ନାକ। ଦେଖ, ଦୁଇ, ଏକ, ତିନି, ଏକ, ଦୁଇ, ଏକ, ତିନି। ତାହେଲେ ତମର ଦୁଇଟି ଆଖି ଆଉ ସାଙ୍ଗର ନାକ ମିଶି କେଇଟା ହେଲା? ନା ତିନୋଟି। ଏଇ ସବୁ ପିଲେ ସବୁ ଅଭ୍ୟାସ କରିବ, ହେଲା। ଆଚ୍ଛା, ତମ ଦେଖ, ଏଇ ହାତରେ କେଇଟା ଆଙ୍ଗୁଠି ଅଛି? ପାଞ୍ଚଟି। ଦେଖ, ଆଉ ଦୁଇଟା ଆଙ୍ଗୁଠି ତା ସାଙ୍ଗେ ମିଶିଗଲା, କେତୋଟି ହେଲା ଗଣିଲ? ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ। ତାହେଲେ ମିଶି କେତେ ହେଲା? ନା ଏଇ ସାତଟି ଆଙ୍ଗୁଠି ନାଇଁ କି? ତାହେଲେ ପିଲେ, ଇଏ କେଇଟା ଆଙ୍ଗୁଠି କହିଲ? ଦେଖ, କେଇଟା ଆଙ୍ଗୁଠି? ଏକ। ଇଏ କେଇଟା ଆଙ୍ଗୁଠି ହେଲା? ଦୁଇ। ଏକ, ଦୁଇ। ପିଲେ ଦେଖ, ମୁଁ ତମକୁ 1 ଠାରୁ ଯୋଉ 10 ସଂଖ୍ୟା ବୋଲି ପ୍ରତିଦିନ ସବୁବେଳେ ବୋଲିବ। ସବୁବେଳେ ସଂଖ୍ୟା ବୋଲିଲେ ତମର ଅଭ୍ୟାସ ହେଇଯିବ, ହେଲା। ତମ ସବୁ କ୍ଲାସରେ, ଗଣିତ କ୍ଲାସରେ ବୋଲଉଛି, ସବୁ ଅଭ୍ୟାସ। ପିଲେ, ତମେ ସାଇକେଲ ଦେଖିଛ? ଦେଖିଥିବ ନା? ସାଇକେଲ କେଇଟା ଚକ? ନା ଦିଟା। ଆଚ୍ଛା, କାର ଦେଖିଛ? କାର କେଇଟା ଚକ କହିଲ? ଚାରୋଟି। କେମିତି? ନା ଆଗରେ ଦୁଇ, ପଛରେ ଦୁଇ, ଏକ, ଦୁଇ, ତିନି, ଚାରି। ତାହେଲେ କାର କେଇଟା ଚକ? ଚାରୋଟି। ପିଲେ, ଗାଈ ଦେଖିଛ? ଦେଖିଥିବ, ତମ ସବୁ ଘରେ ସବୁ ଗାଈ ଥିବ, ତମ ଘର ପାଖେ ଆଗରୁ କାହାର ଥିବ। ଗୋଟେ ଗାଈର କେଇଟା ଗୋଡ଼ କଲ? ନା ଚାରୋଟି। କେମିତି? ଆଗରେ ଦୁଇ, ପଛରେ ଦୁଇ, ମିଶି କେତେ ହେଲା? ଏକ, ଦୁଇ, ତିନି, ଚାରି। ତାହେଲେ ଗାଈର କେଇଟା ଗୋଡ଼? ନା ଚାରୋଟି।
ପିଲେ, ଏଗୁଡ଼ା ସବୁ ମନେ ରଖିବ, ହେଲା? ତମକୁ ଯୋଉ ଆଜି ପଢ଼େଇଲି, ଏକ ଏକ ସଂଖ୍ୟା CW ଦେଲି, ତମେ ତାକୁ ଅଭ୍ୟାସ କଲ। ଏଇ ଡବ୍ଲୁ ଖାତାରେ ପୁରା ଏକ ସଂଖ୍ୟା ପୁରା ଅଭ୍ୟାସ କରିଦବ। ଆଉ ଗଣିତ ବହିର ପୃଷ୍ଠା 11, 12, ସେ ଯୋଉ ଏକ ସଂଖ୍ୟାଟି ସୁନ୍ଦର ସୁନ୍ଦର କରି ଅଭ୍ୟାସ କରିବ। ପିଲେ, ମୁଁ ରହୁଛି, ଆର କ୍ଲାସରେ ଦେଖା ହବ। ସୁପ୍ରଭାତ ପିଲାମାନେ, ମୁଁ କୋଉ ଗୁରୁମା? ଆରତୀ ଗୁରୁମା। ଏବେ ଗଣିତ କ୍ଲାସ୍ କରିବା। ଏଇଟା ଗଣିତର କାଳାଂଶ 11। ପିଲେ, ଆମେ ସମସ୍ତେ ପାଠ ପଢ଼ିବା ପୂର୍ବରୁ ଗୁରୁ ବନ୍ଦନା ଦେବା। ସମସ୍ତେ ଠିଆ ହେଇଯାଅ, ଗୋଡ଼ ଯୋଡ଼ି ଦିଅ, ହାତ ଯୋଡ଼ି ଦିଅ, ଆଖି ବନ୍ଦ କରି ଠିଆ ହେଇଯାଅ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମତେ ପ୍ରଣାମ। 1, 2, 3। ପିଲେ, ଏଥର ଆମେ ସବୁ ଟିକେ ଅଭିନୟ କରିବା। ଟିକେ ସମସ୍ତେ ଟିକେ ତାଳି ମାରିଦେଲା ଜୋର ଜୋର କରି। ଆଚ୍ଛା, ଟିକେ ହସିଲ, ହସିଲ ଜୋର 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 କରି। ଟିକେ କାନ୍ଦିଲ, କାନ୍ଦିଲ ଟିକେ, ଟିକେ ଖାଇଦେଲ, ଟିକେ ଟିକେ ପାଣି ପିଇଦେଲ, ଟିକେ ଶୋଇପଡ଼ିଲ, ଟିକେ ଶୋଇକି ଟିକେ ଅଳସ ଭାଙ୍ଗିଦେଲା। ଦି ହାତ ଅଣ୍ଟାରେ ଦେଇକି ଟିକେ ଡେଇଁଲ ଜୋର ଜୋର କରିକି। ନିଜ ଜାଗାରେ ସେଇଠି ଟିକେ ଦୌଡ଼ିଲ ଜୋର ଜୋର କରି। ଟିକେ ବସି ପଡ଼ିଲ, ଟିକେ ଠିଆ ହେଲ। ପିଲେ, ଏଥର ଟିକେ ଆମେ ସବୁ ଗୀତ ବୋଲିବା, ଗୀତ ବୋଲିବା, ଅଭିନୟ କରିବା। ମୋ ସହିତ ଟିକେ ରେଡ଼ି ହେଇଯା ଗୀତ ବୋଲି ଅଭିନୟ କରିବାକୁ। ଆକାଶେ ଦେଖ ଏକ ଜହ୍ନ ମାମୁଁ, ଆକାଶେ ଦେଖ ଏକ ଜହ୍ନ ମାମୁଁ, ଦିଶଇ କେଡ଼େ ସୁନ୍ଦର, ଦିଶଇ କେଡ଼େ ସୁନ୍ଦର। ସବୁ ଜୀବର ତ ଏକଇ ମୁଣ୍ଡ, ସବୁ ଜୀବର ତ ଏକଇ ମୁଣ୍ଡ, ବୁଦ୍ଧିର ଅଟଇ ଘର, ବୁଦ୍ଧିର ଅଟଇ ଘର। ଏକ ଏକ ହୋଇ ହେଲେ ଏକାଠି, ଏକ ଏକ ହୋଇ ହେଲେ ଏକାଠି, ବସିଯାଏ ଏକ ମେଳା, ବସିଯାଏ ଏକ ମେଳା। ନାନା ଦରବ ମିଳେ ସେଠି ପୁଣି, ନାନା ଦରବ ମିଳେ ସେଠି ପୁଣି, ଦେଖା ହୁଏ ଚିହ୍ନ ଜଣା, ଦେଖା ହୁଏ ଚିହ୍ନ ଜଣା। ପିଲେ, ତାପରେ ଆଉ ଗୋଟେ ଗୀତ ବୋଲିବା। ଏମିତି ଅଭିନୟ କରି ରେଡ଼ି ଯାଅ ବୋଲିବାକୁ। ଦୁଇ ଆଖିରେ ସାରା ଜଗତକୁ ପାରୁଛନ୍ତି ଆମେ ଦେଖି, ଦୁଇ ଆଖିରେ ସାରା ଜଗତକୁ ପାରୁଛନ୍ତି ଆମେ ଦେଖି, ଦୁଇ କାନେ ଶୁଣି କେତେ କଥା ପୁଣି, ଦୁଇ କାନେ ଶୁଣି କେତେ କଥା ପୁଣି, ପାରୁଛନ୍ତି ମନେ ରଖି, ପାରୁଛନ୍ତି ମନେ ରଖି। ଦୁଇ ହାତେ ଆମେ, ଦୁଇ ହାତେ ଆମେ କରୁଥିଲେ କାମ, କରୁଥିଲେ କାମ, ମିଳୁଥିବ ସଦା ଭାତ, ମିଳୁଥିବ ସଦା ଭାତ। ତେବେ ଜାଣ ଦୁଇ, ତେବେ ଜାଣ ଦୁଇ, ଗୋଡ଼ ଯିବ ନାହିଁ, ଗୋଡ଼ ଯିବ ନାହିଁ, ପାତିବାକୁ କେବେ ହାତ, ପାତିବାକୁ କେବେ ହାତ। ପିଲେ, ଏଇ ଦୁଇଟି ଯାକ ଗୀତ ଏମିତି ଅଭ୍ୟାସ କରି ସବୁବେଳେ ଘରେ ଅଭ୍ୟାସ କରିବ, ହେଲା? ସମସ୍ତେ ଟିକେ ବସି ପଡ଼। ବସି ପଡ଼ିଲ? ଆଚ୍ଛା ପିଲେ, ତମ ନାଁ ଟିକେ କ'ଣ କହିଲ କୁହ? ତମ ବାପାଙ୍କ ନାଁ କ'ଣ କହିଲ କୁହ? କୁହ। ତୁମ ମାଙ୍କ ନାଁ କୁହ। ଆଚ୍ଛା, ତୁମ ଭାଇଙ୍କ ନାଁ କ'ଣ କହିଲ? ତୁମ ଭଉଣୀଙ୍କ ନାଁ କୁହ। ତୁମ ଗାଁ ନାଁ କ'ଣ କହିଲ? ଆଚ୍ଛା, ତମ ସ୍କୁଲ ନାଁ କ'ଣ କହିଲ? କ'ଣ? ସରସ୍ୱତୀ ଶିଶୁ ମନ୍ଦିର ଭେଣ୍ଡ। ଆଚ୍ଛା, ତମେ କୋଉଥିରେ ପଢୁଛ? ଅରୁଣରେ ନା କି? ଆଚ୍ଛା, ସୁନା ପିଲା।
ଆଚ୍ଛା, ମୁଁ ଏଥରକ 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟା ଆଉ 10 ଠାରୁ 1 ପର୍ଯ୍ୟନ୍ତ ପଛୁଆ ସଂଖ୍ୟା ବୋଲୁଛି, ମୋ ସହିତ ବୋଲ। 1, 2, 3, 4, 5, 6, 7, 8, 9, 1ରେ 0, 10। ପିଲେ, ତାପରେ ଦେଖ, 10 ଠାରୁ 1 ପର୍ଯ୍ୟନ୍ତ ପଛୁଆ ସଂଖ୍ୟା ବୋଲୁଛି, ବୋଲ। 10, 9, 8, 7, 6, 5, 4, 3, 2, 1। ଆଉ ଥରେ 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟା ଆଉ 10 ଠାରୁ 1 ପର୍ଯ୍ୟନ୍ତ ପଛୁଆ ସଂଖ୍ୟା ବୋଲୁଛି, ବୋଲ। 1, 2, 3, 4, 5, 6, 7, 8, 9, 1ରେ 0, 10, 0, 10। ତାହେଲେ 10 ଠାରୁ 1 ପର୍ଯ୍ୟନ୍ତ ପଛ ସଂଖ୍ୟା ବୋଲୁଛି, ବୋଲ। 10, 9, 8, 7, 6, 5, 4, 3, 2, 1। ତାହେଲେ 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟା ଆଉ 10 ଠାରୁ 1 ପର୍ଯ୍ୟନ୍ତ ପଛ ସଂଖ୍ୟା ସବୁ ଅଭ୍ୟାସ କରିବା, ହେଲା। ପିଲେ, ଏଥର ଟିକେ CW ଖାତା ପେନସିଲ ବାହାର କର। ପିଲେ ଦେଖ, ତମେ ସବୁ ଗାର ଶିଖିଗଲ। ଆଜି ଆମେ ପ୍ରଥମେ ସଂଖ୍ୟା ଶିଖିବା, ହେଲା। ପ୍ରଥମେ କୋଉ ସଂଖ୍ୟା ନା 1। ସେ 1 ସଂଖ୍ୟା କେମିତି ଲେଖା ହଉଛି, ଅଭ୍ୟାସ କରାହଉଛି ଦେଖ, ଲେଖ, ଅଭ୍ୟାସ କରାହଉଛି। 1 ଦେଖ, ଏମିତି ଗୋଟେ ଶୂନ କରିବ, ତାକୁ ଆଣି ଏମିତି ବୁଲେଇଦେଲ, ଏଇଟା କଣ ହେଲା? ହେଲା 1। ତାହେଲେ ସଂଖ୍ୟା ନା କଣ ହେଲା ନା 1। ଲେଖ, ଲେଖ, ଗୋଟେ ଲେଖିଦେଲ, ତା ପାଖେ ଆଉ ଗୋଟେ ଲେଖିଦିଅ 1। ଲେଖିଲ, ଲେଖ 1 ଲେଖ, ଆଉ ଗୋଟେ ତା ପାଖେ ଲେଖ 1 ଲେଖ, ତା ପାଖରେ ଲେଖ 1, ତା ପାଖରେ ଲେଖ 1। ଲେଖିଲ, ଗୋଟେ ଧାଡ଼ି ପୁରା ଫୁଲ କରିଦିଅ। ତା ପାଖ ଧାଡ଼ି ଲେଖ 1 1 ଲେଖ, ତା ପାଖରେ 1 1 1। ଆଉ ଗୋଟେ ଧାଡ଼ି ଲେଖିବ, ତା ପାଖ ଧାଡ଼ି ଲେଖ 1 1 1 1 1। ତାହେଲେ ଆଉ ଗୋଟେ ଧାଡ଼ି ଲେଖିଦେଲ, ତା ପାଖ ଘରେ ଲେଖ 1 ଲେଖ, ଧାଡ଼ି ପୁରା ଫୁଲ କରିଦିଅ 1 1। ସୁନ୍ଦର ସୁନ୍ଦର କରି ଲେଖ। ଆଉ ଗୋଟେ ଧାଡ଼ି ଦିଅ 1 1 1 1। ତାହେଲେ CW ଖାତାରେ ପୁରା ଫୁଲ କରି ଗୋଟିଏ ଫାଳ ପୁରା 1 ଲେଖିଦିଅ, ପୁରା ଫୁଲ କରିକି ଲେଖ, ସୁନ୍ଦର ସୁନ୍ଦର କରି ଲେଖ।
ଲେଖିଲ? ଫୁଲ କରି ଲେଖିଲ? ଏକ ପୁରା ଫୁଲ କରି ଗୋଟେ ଫାଳ ପୁରା ସୁନ୍ଦର ସୁନ୍ଦର କରି ଲେଖିଦିଅ। ଲିଭଉଛି ଏଚ ଡବ୍ଲ୍ୟୁ ଖାତା କାଢ। ଦେଖ, ସି ଡବ୍ଲ୍ୟୁ ରେ ତମେ ଏକ ସଂଖ୍ୟା ଅଭ୍ୟାସ କଲେ। ଏଇଟା ଖାତାରେ ଗୋଟିଏ ଏକ ଲେଖିଦେଇଛି। ମାମା ଏମିତି ଗୋଟିଏ ଏକ ଲେଖିଦେବେ, ତମେ ଏକ ଡାକି ଡାକିକା ପୁରା ଗୋଟେ ଫାଳ ଏଚ ଡବ୍ଲ୍ୟୁ ଖାତାରେ ପୁରା ଫୁଲ କରିବ, ହେଲା। ଦେଖ, ଏଥର ବହି ପାଠ ଦିଆଗଲା। ହେଲେ ଦେଖ, ଏତେବେଳେ ଖାତାରେ ଗୋଟେ ଫାଳ ଅଭ୍ୟାସ କର। ଗଣିତ ବହିର ପୃଷ୍ଠା 11, ଗଣିତ ବହିର ପୃଷ୍ଠା 11 ଓ 12 ମାଙ୍କ ପାଖରେ ଅଭ୍ୟାସ କରିବ। କେତେ ପୃଷ୍ଠା? 11 ଆଉ 12 ମାଙ୍କ ପାଖରେ ସୁନ୍ଦର ସୁନ୍ଦର କରି ସଂଖ୍ୟା ଅଭ୍ୟାସ କରିବ ପୁରା, ହେଲା। ଦେଖ, ଗଣିତ ବହି ଦେଖ। ଏଇଠି ଦେଖ, ଏକ ଲେଖା ହେଇଛି। ଏଇଠି ଦେଖ, ଏଇ ଯୋଉ ଏକ ଲେଖା ହେଇଛି, ଏଇ ଯୋଉ ଧାଡ଼ି ଦେଇଛି ଏକ ମଡେଇବ ଅଡେଇବ। ତାପରେ ଏଇ ଯୋଉ ଖାଲି ଘର ଦେଇଛି ଏକ ଏକ ଡାକି ଡାକି ସୁନ୍ଦର ସୁନ୍ଦର କରି ଏଇ ପୃଷ୍ଠା 11। ଏପଟେ ଦେଖ, ପୃଷ୍ଠା ଏଇ 12 ଅଛି। ଏକ ସଂଖ୍ୟା ଦୁଇ ଫାଳ ବହିରେ ପୁରା ଅଭ୍ୟାସ କରିବ ସୁନ୍ଦର ସୁନ୍ଦର କରିକି, ହେଲା। ଆଚ୍ଛା ପିଲେ, ଏଥରକ ଟିକେ ଖାତା ବହି ଥୋଇଦିଅ, ମୋ କଥା ଟିକେ ଶୁଣିବା, ମନେ ରଖିବ। ଆଚ୍ଛା ପିଲେ, ତମର କେତେଟା ମୁଣ୍ଡ ଅଛି କହିଲ? ନା ଏକ। କେତେଟା ଆଖି ଅଛି? ନା ଦୁଇ। କହିଲ କେମିତି? ଏକ, ଦୁଇ। ଆଚ୍ଛା, ତମର କେତେଟା କାନ ଅଛି? ନା ଦୁଇ। କେମିତି? ଏକ, ଏକ, ଦୁଇ। ଆଚ୍ଛା, ତମ ହାତ ଅଛି କେଇଟା କହିଲ? ଦେଖେଇଦେଲ ଟିକେ, କେତେଟା? ଏକ, ଦୁଇ। ତାହେଲେ ଦୁଇଟି ହାତ ଅଛି। ଆଚ୍ଛା, ତମ ଗୋଟେ ହାତରେ କେଇଟା ଆଙ୍ଗୁଠି ଅଛି ଦେଖେଇଲ ଟିକେ। ନା ପାଞ୍ଚଟି। କେମିତି ଗଣିଲ? ଏକ, ଦୁଇ, ତିନି, ଚାରି, ପାଞ୍ଚ। ତାହେଲେ ଗୋଟେ ହାତରେ କେତେଟା ଆଙ୍ଗୁଠି ଅଛି? ନା ପାଞ୍ଚ। ଆଉ ଗୋଟେ ହାତରେ କେଇଟା ଆଙ୍ଗୁଠି ଦେଖିବା ଗଣିବା। ଏକ, ଦୁଇ, ତିନି, ଚାରି, ପାଞ୍ଚ। ତାହେଲେ ଆଉ ଗୋଟେ ହାତରେ ବି ସେଇ ପାଞ୍ଚଟି ଆଙ୍ଗୁଠି ଅଛି। ତାହେଲେ ଦୁଇ ହାତରେ ଆଙ୍ଗୁଠି ମିଶି କେତୋଟି ହବ ଦେଖିବା ଗଣିଲ। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, 10। ତାହେଲେ ଦୁଇ ହାତରେ ଆଙ୍ଗୁଠି ମିଶି କେତୋଟି? ନା 10ଟି। ଆଚ୍ଛା ପିଲେ, ତମର ଗୋଟେ ମୁଣ୍ଡ, ତମ ସାଙ୍ଗର କେଇଟା ମୁଣ୍ଡ? ଗୋଟିଏ ମୁଣ୍ଡ। ମିଶି କେଇଟା ହେଲା? ନା ଦୁଇଟି। କେମିତି ହେଲା? ନା ଏକ, ଏକ, ଦୁଇ। ଆଚ୍ଛା, ତମର କେଇଟା ଆଖି ଅଛି? ନା ଦୁଇଟା। ତମର ଦୁଇଟା ଆଖି ଆଉ ତମ ସାଙ୍ଗର ଗୋଟିଏ ନାକ ମିଶି କେଇଟା ହବ? ନା ଆଖି ଏକ, ଦୁଇ, ନାକ। ଦେଖ, ଦୁଇ, ଏକ, ତିନି, ଏକ, ଦୁଇ, ଏକ, ତିନି। ତାହେଲେ ତମର ଦୁଇଟି ଆଖି ଆଉ ସାଙ୍ଗର ନାକ ମିଶି କେଇଟା ହେଲା? ନା ତିନୋଟି। ଏଇ ସବୁ ପିଲେ ସବୁ ଅଭ୍ୟାସ କରିବ, ହେଲା। ଆଚ୍ଛା, ତମ ଦେଖ, ଏଇ ହାତରେ କେଇଟା ଆଙ୍ଗୁଠି ଅଛି? ପାଞ୍ଚଟି। ଦେଖ, ଆଉ ଦୁଇଟା ଆଙ୍ଗୁଠି ତା ସାଙ୍ଗେ ମିଶିଗଲା, କେତୋଟି ହେଲା ଗଣିଲ? ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ। ତାହେଲେ ମିଶି କେତେଟା ହେଲା? ନା ଏଇ ସାତଟି ଆଙ୍ଗୁଠି ନାଇଁ କି? ତାହେଲେ ପିଲେ, ଇଏ କେଇଟା ଆଙ୍ଗୁଠି କହିଲ? ଦେଖ, କେଇଟା ଆଙ୍ଗୁଠି? ଏକ। ଇଏ କେଇଟା ଆଙ୍ଗୁଠି ହେଲା? ଦୁଇ। ଏକ, ଦୁଇ। ପିଲେ ଦେଖ, ମୁଁ ତମକୁ 1 ଠାରୁ ଯୋଉ 10 ସଂଖ୍ୟା ବୋଲି ପ୍ରତିଦିନ ସବୁବେଳେ ବୋଲିବ। ସବୁବେଳେ ସଂଖ୍ୟା ବୋଲିଲେ ତମର ଅଭ୍ୟାସ ହେଇଯିବ, ହେଲା। ତମ ସବୁ କ୍ଲାସରେ, ଗଣିତ କ୍ଲାସରେ ବୋଲଉଛି, ସବୁ ଅଭ୍ୟାସ। ପିଲେ, ତମେ ସାଇକେଲ ଦେଖିଛ? ଦେଖିଥିବ ନା? ସାଇକେଲ କେଇଟା ଚକ? ନା ଦିଟା।
କାର ଦେଖିଛ? କାର କେଇଟା ଚକ କହିଲ? ଚାରୋଟି। କେମିତି ନା ଆଗରେ ଦୁଇ, ପଛରେ ଦୁଇ, 1, 2, 3, 4। ତାହେଲେ କାର କେଇଟା ଚକ? ଚାରୋଟି। ପିଲେ, ଗାଈ ଦେଖିଛ? ଦେଖିଥିବ, ତମ ସବୁ ଘରେ ସବୁ ଗାଈ ଥିବ, ତମ ଘର ପାଖରେ ଆଉ କାହାର ଥିବ। ଗୋଟେ ଗାଈର କେଇଟା ଗୋଡ଼ କଲ ନା ଚାରୋଟି। କେମିତି? ଆଗରେ ଦୁଇ, ପଛରେ ଦୁଇ, ମିଶି କେତେ ହେଲା? 1, 2, 3, 4। ତାହେଲେ ଗାଈର କେଇଟା ଗୋଡ଼ ନା ଚାରୋଟି। ପିଲେ, ଏଗୁଡ଼ା ସବୁ ମନେ ରଖିବ, ହେଲା? ତମକୁ ଯୋଉ ଆଜି ପଢ଼େଇଲି, ଏକ ଏକ ସଂଖ୍ୟା CW ଦେଲି, ତମେ ତାକୁ ଅଭ୍ୟାସ କଲ। AW ଖାତାରେ ପୁରା ଏକ ସଂଖ୍ୟା ପୁରା ଅଭ୍ୟାସ କରିଦେବ। ଆଉ ଗଣିତ ବହିର ପୃଷ୍ଠା 11, 12, ସେ ଯୋଉ ଏକ ସଂଖ୍ୟାଟି ସୁନ୍ଦର ସୁନ୍ଦର କରି ଅଭ୍ୟାସ କରିବ। ପିଲେ, ମୁଁ ରହୁଛି, ଆର କ୍ଲାସରେ।